ନମସ୍କାର, ଦ ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଞ୍ଜା ଡାଲମା। ଏହି ମଞ୍ଜା ଡାଲମା ମୋ ମାଇଁଙ୍କ ଠାରୁ ଶିଖିଛି। ଚାଲନ୍ତୁ ନୋଟ୍ କରିବା ଏହାର ସାମଗ୍ରୀ। ଗୋଟିଏ ଜାଗାରେ ପାଣି ନେବା, ସେଥିରେ କିଛି ଲୁଣ ପକାଇବା। ତାପରେ ମଞ୍ଜାକୁ କାଟିବା। ପ୍ରଥମେ ମଞ୍ଜାର ଚୋପା ଛଡ଼େଇବା। ତାପରେ ମଞ୍ଜାକୁ ଗୋଲ ଗୋଲ କରି କାଟିବା। ତାପରେ ମଞ୍ଜାକୁ ଛୋଟ ଛୋଟ ପିସ୍ କରି କାଟିବା। କିଛି ସମୟ ଲୁଣ ପାଣିରେ ପକାଇ ରଖିବା। ତାପରେ ମଞ୍ଜାକୁ ଭଲ ଭାବରେ ଧୋଇଦେବା, ଯେପରି ତାର କଷ ପାଣି ବାହାରିଯିବ। ଗୋଟିଏ ଆଳୁ ଏବଂ 2ଟି ସାରୁ ଚୋପା ଛଡ଼େଇ କାଟିବା। ପରିବା କାଟି ସାରିଲା ପରେ ମୁଗ ଡାଲି 100 ଗ୍ରାମ ନେବା। ତାକୁ ଭଲ ଭାବରେ ଭାଜିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ 3 ବାଉଲ ପାଣି ନେବା। ମୁଗ ଡାଲି ଧୋଇ କରି ପକାଇବା। ତାପରେ ପରିବା ଧୋଇକି ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ଟିକେ ଗୋଳେଇ ଦେବା। ଫୁଟିଗଲା ପରେ 2ଟି ତେଜପତ୍ର ପକାଇ ଘୋଡ଼େଇ ଦେବା ଏବଂ ଗ୍ୟାସ୍ ସିମ୍ କରି ପରିବା ସିଝିବାକୁ ଛାଡ଼ିଦେବା। 8 କୁଲା ରସୁଣ, 2ଟି କଞ୍ଚା ଲଙ୍କା ନେଇ ଛେଚିଦେବା। କଡ଼େଇ ଗରମ କରି ସୋରିଷ ତେଲ 2 ଚାମଚ ପକାଇବା। 2ଟି ଶୁଖିଲା ଲଙ୍କା ପକାଇବା। ଅଧ ଚାମଚ ସୋରିଷ ଓ ଅଧ ଚାମଚ ଜିରା ପକାଇବା। ଫୁଟିଗଲା ପରେ ରସୁଣ କଞ୍ଚା ଲଙ୍କାର ଛେଚା ପକାଇବା। ରସୁଣ ଲଙ୍କା ଛେଚା ଜାରି ହୋଇଗଲା ପରେ ଡାଲମା ପକାଇ ଟିକେ ଘୋଡ଼େଇ ଦେବା। ତାପରେ ସବୁ ଡାଲମା ପକାଇ ଦେବା। ଅଳ୍ପ ଗରମ ପାଣି ଦେଇ ଗୋଳେଇ ଦେବା। ଫୁଟିଗଲା ପରେ ଧନିଆ ପତ୍ର ପକାଇ ଗ୍ୟାସକୁ ବନ୍ଦ କରିଦେବା। ମଞ୍ଜା ଡାଲମା ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।